ମାମିନା, ତୁ କ'ଣ ବାସନ ମାଜୁଛୁ? ନୂଆ ବୋଉ ତୋର କୁଆଡ଼େ ଗଲା କି?
ନାଇଁ ମୋ ଭାଇ, ନୂଆ ବୋଉ ସେପଟେ କାମ କରୁଛନ୍ତି, ମୁଁ ଏପଟେ ବସିଥିଲି, ବାସନ ମାଜି ଦଉଛି ଆଉ।
ଏ କଲ୍ୟାଣୀ, କୁଆଡ଼େ ଗଲ କି?
କାଇଁ, କଣ ହେଲା କି?
ମୋ ଭଉଣୀଟା ଏକେଲା ଖରାରେ ବାସନ ମାଜୁଛି, ତମେ ମିଶିକି ମାଜିଦେଲେ ହୁଅନ୍ତା ନାଇଁ?
ନା ମ, ତମ ଭଉଣୀ କାଇଁ ମାଜିବ? ତମ ଭଉଣୀ ଖାଲି ଖାଇକି ଘରେ ବସିବ, ମୁଁ ତାକୁ ପାଟ କନାରେ ପୋଛୁଦେବି।
ଆରେ ଭାଇ, ତମେ ପାଟି କରନି, ମୁଁ ଏକୁ ମାଜି ଦଉଛି ସବୁ।
ଭାଇକି ଦେଖି ବେଶୀ ଫୁଲେଇ ହେଉଛି।
ବାବୁ, କୁଆଡେ ଯାଉଛୁ କି?
ଏଇ ଯାଉଛି ଟିକେ ବଉଳ ଶୁଣୁ ତାସ ଖେଳିବାକୁ। କ'ଣ କହୁଥିଲୁ ବୋଉ, କହୁନୁ?
ବସୁନୁ। ଆରେ, ତୁ ତାସ ଖେଳିବା କଣ ଯାଉଛୁ? ସେ ଅମିନା ଘରକୁ ସାବିତ୍ରୀ କି ଭାର ଯିବ ନାଇଁ କି?
କାଇଁ, କଲ୍ୟାଣୀ ତ ମୋତେ ଏ ବିଷୟ କିଛି କହିନି।
କେମିତି କହିବ? ଦବାକୁ ପଡିବ ପରା, ସେଥିପାଇଁ କହିନଥିବ।
ବୋଉ, ତୁ ସାନକୁ ଦବା କଥା କହିଲୁ, ଆଉ ମୋ ପାଇଁ ଲୁଗା କରିବୁନୁ? ମୁଁ କ'ଣ ଏ ବର୍ଷ ସାବିତ୍ରୀ ଓଷା କରିବିନି?
ଅମିନା ପାଇଁ ହବ ଆଉ ତୋ ପାଇଁ ହୁଅନ୍ତା ନାଇଁ କି? ବୋଉ, ମୁଁ ଆଉଛି ଟିକେ।
ତମେ କଣ ସାବିତ୍ରୀ କରିବ? ତମ ସ୍ୱାମୀ ବା ତମକୁ ଛାଡ଼ି ଦେଇଛି। ତମେ କାହା ପାଇଁ ସାବିତ୍ରୀ କରିବ? ନା ଲୁଗା ପିନ୍ଧିବାର ବାହାନା କରୁଛ ଗୋଟେ?
ଏ କହିଲାଣି, ତୁ ତାକୁ ଏମିତି କଣ କହୁଛୁ? ଯାହା ହେଲେ ବି ତା ସ୍ୱାମୀ ଅଛି। ତୁ କଣ ତୋ ବୋପା ଘରୁ ଆଣି ଦଉଛୁ? ତା ଭାଇ ତ ତାକୁ ହେଲେ ଆଣିକି ଦବ। ମାଲୋ, ତୁ ଯା, ତୋର କଣ କାମ କରିବୁ।
ତୁ ବାପାକୁ ସବୁବେଳେ ବି କ'ଣ ପାଇଁ କହୁଛୁ କରିବାକୁ ସବୁ ଜିନିଷ? ଆଉ ମୁଁ ଯାଇ ଦେଇ ଆସିବିନି? ତୁ ରେଡ଼ି କରିଦେବୁ, ମୁଁ ଯାଇ ପିସି ଘରେ ଦେଇଦେଇ ପଳେଇ ଆସିବି।
ଭାଇ, ତୁ ଗୋଟେ କଥା ଜାଣିଛୁ?
କ'ଣ କହୁନୁ?
ବଡ ପିଇସିକି ନୁହଁ, ବୋଉ ଆଜି କେତେ କଥା କହିଲା।
ଆଉ ପ୍ରକୃତି ସେଇଆ, ଇଏ କହିଥିବ ଆଉ ଇଏ ତ ତାକୁ ଦେଖି ସହିପାରୁନି ଆଉ ଆର ତ ଗୁଣ ସେଇଆ ନା।
ଏଇ, ତୋ ପିଇସିକି ମୁଁ କହିଥିଲି, ତୁ ଦେଖିଥିଲୁ?
ନାଇଁ, ମୋ ଆଗରେ ତ କହିଥିଲୁ, ମୁଁ ଶୁଣିଛି। ଚାଲ ମାକୁ ପଚାରିବା ଦେଖିବା। ତୁ କଥାଟା ବହୁତ ଜମା ଫାଙ୍କି ଦେ ନା, ସେଠି ବାପା ବା ଥିଲେ।
ତୁ ଭାରି ବଡ ବଡ କଥାବାର୍ତ୍ତା କରୁଛୁ।
ବୋଉ, ଜମା ପାଟି କରନା। ତୁ ତ ଭଉଣୀମାନଙ୍କୁ ଯେମିତି ଦେଖୁଛୁ, ମୋ ପିଇସିମାନଙ୍କୁ ସେମିତି ଦେଖୁନୁ। ତୁ ମୋ ପିଇସି ଉପରେ ସବୁବେଳେ ଚିଡ଼ଚିଡ଼ ହେଉଛୁ। ମୋ ପିଇସି ତ ସେମିତି ନୁହଁ, ସେ ତ ଆମ ଦୁଇ ଜଣଙ୍କୁ ପୁରା ତା ନିଜ ପିଲା ଭଳିଆ ଦେଖୁଛି। ଯେତେ ଯାହା ବି ହେଲେ ପିଇସା ବଞ୍ଚିଛନ୍ତି, ସେ ତା ପାଇଁ ସାବିତ୍ରୀ ଓଷା କରିବନି? ଘର କରି କାହାର କଳିକଜିଆ ହେଉନି। ଆଜି ପିଇସା ତାକୁ ଛାଡ଼ି ଦେଇଛନ୍ତି, କାଲି ସକାଳେ ତାକୁ ଆସି ନେବେ ନା ନାହିଁ? ତୁ ଯଦି ବୋଉ ସମସ୍ତଙ୍କ ଆଗରେ ଭଲ ହେବାକୁ ଚାହୁଁଛୁ, ତାହେଲେ କାହାକୁ ଏଠି ପାତର ଅନ୍ତର କରନା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ। ତୋର ବି ଭଗବାନ ତତେ ଗୋଟେ ଝିଅ ଦେଇଛନ୍ତି। ହଉ, ତୁ ଯା କାମ ସାରେ, ଯିବା ବଜାରକୁ, ଦୁଇଟା ଲୁଗା ନେଇ ଆସିବା ଦି ପିଇସିଙ୍କ ପାଇଁ।
କିଛି ଲୋକ ନିଜ ବାପଘର ଲୋକଙ୍କ ସହିତ ବେଶୀ ସମ୍ପର୍କ ରଖିବାକୁ ଚାହାନ୍ତି, ଶାଶୁଘର ଲୋକଙ୍କ ସହିତ ନୁହେଁ।